ଏ ସମୟ ଗୋଟେ ନିଆରା ଥାଏ, ଯେତେବେଳେ ଆମେ ବିଚ୍କି ଆସୁ, ବୋଟିଂ କରୁ, ସମୁଦ୍ର ମଝିରେ ବୁଲିବା ପାଇଁ ମଜା ନେଉ, ତ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ।
ଯେତିକି ଖୁସି ଲାଗୁଛି, ସେତିକି ଡର ଲାଗୁଛି, ଭୟ ବି ଲାଗୁଛି। ତ ଆପଣମାନେ ଆସିଲେ ଏମିତି ଏନ୍ଜୟ କରିପାରିବେ, ମଜା ନେଇପାରିବେ।
ଗୋଆ କାଲାଙ୍ଗୁଟ ବିଚ୍। ଆଉ ଦେଖନ୍ତୁ, ଯେତିକି ଲୋକ ବି ଅଛନ୍ତି, ସେତିକି ବି ମଜା ନେଉଛନ୍ତି ଏମାନେ। ଆଉ ଯେମିତି ଜୁଆର ଆସୁଛି, ସେମିତି ବି ଏମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ଆଉ କେମିତି ଖୁସି ମନାଉଛନ୍ତି।
ହାଏ ଫ୍ରେଣ୍ଡ, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କାଲାଙ୍ଗୁଟ ବିଚ୍। ଆଉ ଗୋଟେ ବିଚ୍ରେ ଆସି ପହଞ୍ଚି ଯାଇଛି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିଚ୍କି ଯିବା, ଏନ୍ଜୟ କରିବା, ମଜା ନେବା। କଲରଫୁଲ୍ ବିଚ୍, କାଲାଙ୍ଗୁଟ ବିଚ୍। ଚାଲନ୍ତୁ। ଇଏ ହେଉଛି କାଲାଙ୍ଗୁଟର ମେନ୍ ରୋଡ଼ ସାଇଡ଼ର ଦୃଶ୍ୟ। नहीं चाहिए।
Tattoo, tattoo.
ଦେଖିପାରୁଥିବେ, ମାନେ ଟାଟୁ ପାଇଁ ଡାକିବେ ଭିତରକୁ, 2000, 2500, 3000 ଏଇଭଳିଆ ନେବେ। ମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ରଙ୍ଗୀନ କଲରଫୁଲ୍ ଜିନିଷ ସବୁ ବିକ୍ରି ହେଉଛି। ତ ଏମିତି ବିଚ୍ର ସାଇଡ଼ର ଦୃଶ୍ୟ ରହିଛି, ଦେଖନ୍ତୁ, ମେନ୍ ରୋଡ଼ ସାଇଡ଼ର। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରକାର नहीं चाहिए, नहीं। ଏମାନେ ସବୁ ଗୋଟେ ରେଟ୍ କହିବେ, ଭିତରକୁ ଗଲା ପରେ ଆଉ ଗୋଟେ ରେଟ୍। ତ ଏମିତି ରହିଛି ବିଚ୍ ସାଇଡ଼ର। ଚାଲନ୍ତୁ, ଆଗକୁ ଯିବା, ବିଚ୍କି ଯିବା, ଏନ୍ଜୟ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବିଚ୍ର ଦୃଶ୍ୟ, କେମିତି ପୁରା ଭିଡ଼ ଅଛି ବିଚ୍ ଆଜି। ଆଉ ଆଗରେ ବି ବୋଟିଂ ଚାଲିଛି, ପାରାସୁଟ୍ ଚାଲିଛି। ଆଉ କେତେ ବି ଦେଖନ୍ତୁ ଜୁଆର ମାରୁଛି। ଆଉ ଏଠି ଲୋକ ସଂଖ୍ୟା ବି ପ୍ରବଳ। ଆଗକୁ ଆଗକୁ ଯିବା, ଦେଖିବା କେତେ ଲୋକ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଠି। ୱାଓ, ଜୁଆର ଯେତେବେଳେ ମାଡ଼ି ଆସୁଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ବିଶେଷ କରି ସେଠି ଯେଉଁ ପାରାସୁଟ୍ ଚାଲିଛି, ବୋଟିଂ ଚାଲିଛି, ଆହୁରି ବି ମଜା ଲାଗୁଛି ଏଠି ଦେଖିବା ପାଇଁ। ଆଉ ଏଠି ବି ବୋଟିଂ ଚାଲିଛି।
देखिए भाई साहब, बीच के ऊपर अपना कोई भी सामान, बैग वगैरह ऐसे ऊपर लावारिस छोड़ के जाइए मत। आपका सामान, लगेज चोरी हो सकता है, चोरों से सावधान रहिए। अपने बैग के पास कम से कम एक आदमी को बिठाइए ताकि चोरी ना होए। कोई भी अपना सामान ऊपर छोड़ के जाओ मत।
ମାନେ କମେଣ୍ଟରେ କହୁଛନ୍ତି, କାରଣ ଏଠି ଚୋରି ହେଉଛି, ନିଜ ସାମାନ ନିଜେ ଦାୟିତ୍ୱ ରଖିବା ପାଇଁ ଏମାନେ କହୁଛନ୍ତି। ଭଲ ବି ଏମାନେ କହୁଛନ୍ତି ଯେ ନିଜ କାମ ନିଜେ କର ଆଉ ବ୍ୟାଗ୍ ରଖିଗଲେ ଜଣକୁ ଛାଡ଼ିକିରି ଯାଅ, ତାକି ଚୋରି ନ ହେବ।
ୱାଓ, କଲରଫୁଲ୍ ପାଣି, କଲରଫୁଲ୍ ବିଚ୍। ମୁଁ ତ ବହୁତ ଏନ୍ଜୟ କରୁଛି କାଲାଙ୍ଗୁଟ ବିଚ୍ ଆସିକିରି। ତ ଆପଣମାନେ ଆସନ୍ତୁ ଗୋଆ କାଲାଙ୍ଗୁଟ ବିଚ୍, ବହୁତ ଏନ୍ଜୟ କରିବେ, ଆନନ୍ଦ ନେବେ। ଦେଖନ୍ତୁ ଯେ ଲୋକ ସଂଖ୍ୟା ଯେତେ ବି ଅଧିକ ଅଛି, ଆଉ ଜୁଆର ବି ସେମିତି ମାଡ଼ି ମାଡ଼ି ଆସୁଛି।
ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଏନ୍ଜୟ କରୁଛି। ଆଉ ଯେମିତି ଖରା ହେଉଛି, ସେମିତି ବି ଲୋକ ସଂଖ୍ୟା ଅଧିକା ବଢ଼ୁଛି ଆଉ ବହୁତ ମଜା ବି ଲାଗୁଛି ଆଉ ଏନ୍ଜୟ କରୁଛୁ।
ଯେମିତି ଜୁଆର ଆସୁଛି, ସେମିତି ଜୁଆର ବି ଯାଉଛି। ଆଉ ବିଶେଷ କରି ଏମାନଙ୍କୁ ଟାଣି ନେଇଯାଇପାରେ, ସେଥିପାଇଁ ସତର୍କ କରୁଛନ୍ତି, ସତର୍କ ସୂଚନା। ହଁ, କେତେ ଜୋରେ ଜୁଆର ମାଡ଼ି ଆସୁଛି ଦେଖନ୍ତୁ। ଜୁଆର ଯେମିତି ମାଡ଼ି ଆସୁଛି, ବଢ଼ିଆ ଲାଗୁଛି। କେମିତି ହଉଛନ୍ତି ଦେଖିଲ। ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଜୁଆର କେମିତି ମାଡ଼ି ଆସୁଛି। ଆଉ ଇଏ ବୋଟ୍ ନେଇକିରି ଭିତରକୁ ଗଲା ଲୋକମାନଙ୍କୁ। ଆଉ ଖରା ବି ଯେମିତି ହେଉଛି, ଲୋକ ସଂଖ୍ୟା ସେମିତି ହେଉଛି, ଲୋକ ସଂଖ୍ୟା ସେମିତି। ଦେଖିବା, ଆଗକୁ ଯିବା, ଆଗରେ ଲୋକ ସଂଖ୍ୟା ଅଧିକା ଅଛନ୍ତି, ତ ଆଗକୁ ଯିବା। ୱାଓ, ମୋତେ ତ ଜମା ଛାଡ଼ିକିରି ଜମା ପାଇଁ ଯିବା ପାଇଁ ଇଚ୍ଛା ବି ହେଉନି।
बना दे आपका।
नहीं।
20 वाला।
ମାନେ ଏତେ ମଜା ଲାଗୁଛି, ଖୁସି ଲାଗୁଛି। ୱାଓ, ଏମିତି ଜୁଆର ଆସୁଛି, ଏମିତି ଖୁସି ଲାଗୁଛି।
ଦେଖନ୍ତୁ ଭିତରେ କେମିତି ବୋଟିଂ ଚାଲିଛି ଆଉ ପାରାସୁଟ୍ ମଧ୍ୟ ଚାଲିଛି। ଆଉ ଏଠି ପିଲାମାନେ କେମିତି ଏନ୍ଜୟ କରୁଛନ୍ତି, ମୁଁ ବି ତା ସହିତ ଏନ୍ଜୟ କରୁଛି। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେତେବେଳେ ଏ ବିଚ୍କି ଆସିଲି।
ବସି ରହିଛି। ତ ଦେଖନ୍ତୁ, ଆପଣମାନେ ଆସି ଏଇଠି ମଜା ନେଇପାରିବେ ଏମିତି ବୋଟ୍ରେ। ବର୍ତ୍ତମାନ ମୁଁ ଭିତରକୁ ଯିବି। ତା ଭିତରେ ଅଧଘଣ୍ଟେ ପାଖାପାଖି ବୁଲେଇବ ତା ଭିତରେ। ତ ଆପଣମାନେ ବି ଆସି ଏମିତି ଏନ୍ଜୟ କରିପାରିବେ। ଦେଖିବା, ତା ଭିତରକୁ ଯିବା, ମଜା ନେବା।
ଦେଖନ୍ତୁ ସାଙ୍ଗମାନେ, ପାଣି ଭିତରେ ମୁଁ କେମିତି ମଜା ନେଉଛି। ସମୁଦ୍ର ମଝିରେ ମୁଁ ଅଛି ଆଉ ମୋ ପଛରେ ଲୋକମାନେ ଅଛନ୍ତି ଆଉ ବୋଟିଂ ଚାଲିଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଏଣ୍ଟରଟେନମେଣ୍ଟ କରୁଛୁ। ବହୁତ ମଜା ଲାଗେ ଯେତେବେଳେ ସମୁଦ୍ର ମଝିରେ ବୁଲିବାଟା ଆଉ ବୋଟିଂ କରିବାଟା ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ମାନେ କ'ଣ କହିବି ଆପଣଙ୍କୁ, ଆପଣ ଯେବେ ଆସିବେ ଆଉ ଯେତେବେଳେ ବୋଟିଂ କରିବେ, ସେତେବେଳେ ଆପଣ ବି ଅନୁଭବ କରିବେ ଏ ଦୃଶ୍ୟ। ଏ ସମୟ ଗୋଟାଏ ନିଆରା ଥାଏ। ଆଉ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଯେତେବେଳେ ଆମେ ବୋଟିଂ କରୁ, ସମୁଦ୍ର ମଝିରେ ବୁଲୁ, ବିଚ୍କି ଆସୁ, ବହୁତ ଆନନ୍ଦ ଲାଗେ, ଖୁସି ଲାଗେ, ଯେତେ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ତ ଆପଣମାନେ ଗୋଆ କାଲାଙ୍ଗୁଟ ବିଚ୍ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ, ଖୁସି କରନ୍ତୁ। ଆଉ ଦେଖନ୍ତୁ କେମିତି ସମୁଦ୍ର ମଝିରେ ବୁଲୁଛୁ। ଆଉ ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଡର ଲାଗୁଛି, କାରଣ ଫାଷ୍ଟ ଟାଇମ୍ ଆ ଭିତରେ ଆସିବାଟା। ତ ଦେଖାଯାଉ, ତା ଭିତରେ ବୁଲାବୁଲି ଚାଲିଛି, କ'ଣ ହେଉଛି। ତ ସେଫ୍ଟି ବି ହିସାବରେ ସବୁ ଆମକୁ ଦିଆଯାଇଛି, ତ କିଛି ହେବନି। ତ ଏମିତି ଚାଲିଛି। ଆଉ
ବର୍ତ୍ତମାନ କେମିତି ଭିତରକୁ ନେଇକି ଯାଉଛି ଆଉ ଜୁଆର ମାଇଲ ଆସିଲା ବେଳକୁ ମାନେ ପଲଟେଇ ଦେଉଛି। ଆଉ ଇଏ ବର୍ତ୍ତମାନ ଭିତରକୁ ନେଇକି ଗଲା, ଯିବ ଏବେ ଜଷ୍ଟ ଛାଡ଼ିଆ ଛାଡ଼ିଆ ହେଉଛି। କେମିତି ଜୁଆର ମାଡ଼ି ଆସୁଛି ଦେଖନ୍ତୁ, ସମୁଦ୍ରର ଢେଉ। ଆଉ ସିଏ ଗୋଟେ ଫେରୁଛି, ଦେଖିପାରୁଥିବେ। ଏଇ ବୋଟ୍ରେ ଯାଇଥିଲି ମୁଁ ଭିତରକୁ ଆଉ ବହୁତ ମଜା ବି ଆସିଲା, ବହୁତ ଖୁସି ଲାଗିଲା। ଆଉ ଯେତିକି ମଜା ଲାଗୁଥାଏ ସେତିକି ଡର ଲାଗୁଥାଏ। ଆଉ ଜୁଆର ଯେଉଁଭଳି ଆଉଛି, ମାନେ ବୋଟ୍କୁ ଓଲଟେଇ ଦେଉଥିଲା। ତ ଫାର୍ଷ୍ଟ ଟାଇମ୍ ଗୋଟେ ସ୍ମୃତି ରହିଲା ଭିତରକୁ ଯିବାର। ତ ଆପଣମାନେ ଆସିଲେ ଏମିତି ଏନ୍ଜୟ କରିପାରିବେ, ଖୁସି ବି ମିଳିପାରିବେ। ଆଉ ଗୋଆ ଆସନ୍ତୁ, ଜମା ମିସ୍ କରନ୍ତୁନି। ଦେଖନ୍ତୁ, ଆଜି ଯେମିତି ଖରା ବି ହେଉଛି, ସେମିତି ବି ଲୋକ ସଂଖ୍ୟା ଏଇଠି ଅଧିକା ଅଛନ୍ତି। ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ, କେତେ ଲୋକ ମାନେ ଜନଗହଳି ଏଇଠି। ବହୁତ ବଢ଼ିଆ ବି ଲାଗିଲା ଏଇଠିକି ଆସିକି। ବର୍ତ୍ତମାନ ଟାଇମ୍ କେତେଟା ମୁଁ ଜାଣିନି ଠିକ୍ସେ। ତ ବହୁତ ବଢ଼ିଆ ଲାଗୁଛି ଏଠି ବୁଲିକିରି। କାଲାଙ୍ଗୁଟ ବିଚ୍। ତ ଆପଣମାନେ ଆସିଲେ ଏମିତି ଏନ୍ଜୟ କରିପାରିବେ। ତ ବଢ଼ିଆ ଲାଗୁଛି ଏ ବିଚ୍କି ଆସିକିରି, ବହୁତ ଖୁସି ବି ଲାଗୁଛି। ତ ଆପଣମାନେ ଆସିଲେ ଏନ୍ଜୟ କରନ୍ତୁ। ଇଏ ବର୍ତ୍ତମାନ ଭିତରକୁ ନେଇକି ଗଲା। ଗୋଆ କାଲାଙ୍ଗୁଟ ବିଚ୍ କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ବିଚ୍ ସହିତ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବିଚ୍ରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।